ଆଇପିଏଲ୍ 2023ରେ କମ୍ବ୍ୟାକ୍ କରିବେ ଚେନ୍ନାଇ ସୁପର କିଙ୍ଗ। ପୁଣି ଦୁନିଆ ଦେଖିବ ଧୋନି ଚହରଙ୍କ ଯୁଗଳବନ୍ଦୀ। ଦୀର୍ଘ ଦିନର ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ରହିବା ପରେ କମ୍ବ୍ୟାକ୍ କରିବେ ଦୀପକ ଚହର। ତେବେ ଦୁଇଟି ବଡ଼ ଆଘାତ ଲାଗିବା ପରେ ବର୍ତ୍ତମାନ ଦୀପକ ସୁସ୍ଥ ଅନୁଭବ କରୁଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। ତେଣୁ ଏହି ସିଜନରେ କମ୍ବ୍ୟାକ୍ କରିପାରନ୍ତି ଧୋନିଙ୍କ ବ୍ରହ୍ମାସ୍ତ୍ର ଦୀପକ ଚହର। ଏନ୍ସିଏରେ ବ୍ୟାପକ ରିହାବିଲିଟେସନ ପରେ ଚହର ଏବେ ଆଇପିଏଲ୍ ପାଇଁ ପ୍ରସ୍ତୁତି କରୁଥିବା ଜାଣିବାକୁ ମିଳିଛି। ତେବେ ଚହର କହିଛନ୍ତି ଯେ, ଗତ 2-3 ମାସ ଧରି ମୁଁ ନିଜ ଆହତ ସମସ୍ୟାକୁ ନେଇ ଖୁବ୍ ପରିଶ୍ରମ କରିଛି। ତେବେ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଆଇପିଏଲ୍ ପାଇଁ ପ୍ରସ୍ତୁତି ଜାରି ରଖିଛି। କ୍ରିକେଟରେ ବିଶେଷ କରି ଫାଷ୍ଟ ବୋଲରମାନଙ୍କୁ ଆହତ ସମସ୍ୟାରୁ କମ୍ବ୍ୟାକ୍ କରିବା କଷ୍ଟକର ହୋଇଥାଏ। ତେବେ ଆହତ ସମସ୍ୟାରୁ ବାହାରିବା ପରେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିବା ସହ ଆଗାମୀ ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଦୀପକ ଚହର। ତେବେ ଦୀପକ ସୁସ୍ଥ ହେବା ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଏକ ବଡ଼ ଖୁସି ଖବର ହୋଇପାରିବ। କାଇଲ୍ ଜାମିସନ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଚେନ୍ନାଇ ପାଇଁ ଦୀପକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବୋଲର ଦୀପକ ଚହର ଷ୍ଟ୍ରେସ୍ ଫ୍ରାକ୍ଚର ଏବଂ ପରେ ଜଙ୍ଘର ଥାର୍ଡ ଗ୍ରେଡରେ ଆଘାତ ଯୋଗୁଁ ଦୀର୍ଘ ଦିନ ଧରି ଦଳରୁ ବାଦ୍ ପଡ଼ିଥିଲେ। ଏ ସମସ୍ତ ସମସ୍ୟାରୁ ବାହାରିବା ତାଙ୍କ ପାଇଁ ଖୁବ୍ କଷ୍ଟକର ହୋଇପଡ଼ିଥିଲା। କିଛି ଦିନ ତଳେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳିଥିଲେ ଦୀପକ। କିନ୍ତୁ ଏହି ମ୍ୟାଚ୍ରେ ସେ ମାତ୍ର 3 ଓଭର ବୋଲିଂ କରିପାରିଥିଲେ। ସେହିପରି 2022ରେ ମାତ୍ର 15ଟି ମ୍ୟାଚ୍ ଖେଳିଥିଲେ ଦୀପକ। କିନ୍ତୁ ଆହତ ସମସ୍ୟା ଯୋଗୁଁ ଦମଦାର ଫର୍ମରେ ଥିବା ସତ୍ତ୍ୱେ ସେ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଦୀପକ ଚହର ଟିମ୍କୁ ଫେରିବା ପରେ ଏଥିରେ ଚେନ୍ନାଇ ସୁପର କିଙ୍ଗସ୍ ଟ୍ରଫି ଜିତିପାରିବ? କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।